ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଲଦୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କ ପାଦ ତଳେ ପ୍ରଣାମ କରି ଆଜି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ପ୍ରଭୁଙ୍କ ଦୟାରୁ, ନୀଳାଦ୍ରି ବିହାରୀଙ୍କ କୃପାରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ 7 ବର୍ଷ କାଳ ପ୍ରଭୁଙ୍କ ପାଦରେ ସେବା କରିବାର ସୁଯୋଗ ପାଇଥିଲି। ସେହି ଅବସରରେ ମୋର କେତେକ ଦିବ୍ୟ ଅନୁଭୂତି ହୋଇଥିଲା। ସେ ଅନୁଭୂତି ଗୁଡ଼ିକ ମୁଁ 4 ଗୋଟି ପୁସ୍ତକରେ ମୁଁ ସନ୍ନିବେଶିତ କରିଛି। ସେ ପୁସ୍ତକ ଗୁଡ଼ିକ ନାମ ହେଲା କଥାନୁଭୂତିରେ ଶ୍ରୀ ଜଗନ୍ନାଥ, କଥାରେ କଥାରେ ଶ୍ରୀ ଜଗନ୍ନାଥ, କଥାରେ ଗାଥାରେ ଶ୍ରୀ ଜଗନ୍ନାଥ ଓ କଥା ଅମୃତରେ ଶ୍ରୀ ଜଗନ୍ନାଥ। ଏଇ 4ଟି ପୁସ୍ତକରେ ମୁଁ ମୋର ସେଇ ଜଗନ୍ନାଥ ମନ୍ଦିରରେ ଚାକିରି କରିବା ଅବସରର କେତେକ ଅନନ୍ୟ ଅଭିଜ୍ଞତାକୁ ସ୍ଥାନ ଦେଇଛି। ଏ ଅଭିଜ୍ଞତା ଗୁଡ଼ିକ ମୁଁ 3ଟି ସୂତ୍ରରୁ ପାଇଥିଲି। ଗୋଟିଏ ହେଲା ମୋର ନିଜର ଦୈନନ୍ଦିନ ଚାକିରି ଜୀବନ, ମନ୍ଦିର ଚାକିରି ଜୀବନ ଅଭିଜ୍ଞତା। ଦ୍ୱିତୀୟ ହେଲା ସେବକମାନଙ୍କ ଠାରୁ ପାଇଥିବା କେତେକ ସୁନ୍ଦର ସୁନ୍ଦର ଅଭିଜ୍ଞତା ଏବଂ ତୃତୀୟ ହେଲା ଏଇ କେତେକ ଅଭିଜ୍ଞତା ଶ୍ରୀ ଜଗନ୍ନାଥ ତାଙ୍କ କୃପାରୁ ଚଳଚ୍ଚିତ୍ର ଭଳି ମୋ ଆଗରେ ଦେଖାଇ ଦିଅନ୍ତି ଏବଂ ମୁଁ ତାକୁ ପରିବେଷଣ କରେ। ଗୋଟିଏ ଗୋଟିଏ ଛୋଟ ଛୋଟ ଘଟଣାକୁ ନେଇ ସେ ଚଳଚ୍ଚିତ୍ରର ବିକାଶ କରିଥାନ୍ତି ପ୍ରଭୁ ମୋ ମାନସ ପଟରେ। ଏଇ 3ଟି ସୂତ୍ରରୁ ପାଇଥିବା ଅଭିଜ୍ଞତା ଗୁଡ଼ିକ ଲୋକମାନଙ୍କୁ ମୁଁ ଅର୍ପଣ କରିଛି, ଲୋକମାନଙ୍କ ଆଗରେ ବାଢ଼ି ଥୋଇଛି ଏଇ 4 ଗୋଟି ପୁସ୍ତକରେ। ସେଇ ପୁସ୍ତକରୁ ଆଜି କେତୋଟି ଗୋଟିଏ ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି। ସେ ପ୍ରସଙ୍ଗଟିର ଶୀର୍ଷକ ହେଲା ପ୍ରିୟତମ। ଜଗନ୍ନାଥ ମନ୍ଦିରରେ ଆମେମାନେ ଦେଖୁ ଯେ ତାଙ୍କ ନିତ୍ୟ ନୈମିତ୍ତିକ ଜୀବନ ଭିତରେ ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣିରେ, ଶ୍ରୀମନ୍ଦିରର ବିଭିନ୍ନ ଦିନର କାର୍ଯ୍ୟକ୍ରମରେ କେତେକ ଦିବ୍ୟ ଅନୁଭୂତି, ଦିବ୍ୟ ଘଟଣାମାନ ଘଟୁଛି ଏବଂ ସେଗୁଡ଼ିକୁ ଲିପିବଦ୍ଧ କରିବା ପାଇଁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ଜଗନ୍ନାଥଙ୍କ କୃପା ହେଲେ ସେଗୁଡ଼ିକ ଲିପିବଦ୍ଧ ହୋଇ ରହେ। ଗୋଟିଏ ଅଭିଜ୍ଞତା ଆଜି ବିରଳ ଅଭିଜ୍ଞତା ଆପଣ ବର୍ତ୍ତମାନ ଆପଣଙ୍କ ଆଗରେ ବାଢ଼ି ଦେଉଛି। ତାର ଶୀର୍ଷକ ହେଲା ପ୍ରିୟତମ। ଜଗନ୍ନାଥ ହେଉଛନ୍ତି ପ୍ରିୟତମ। ଘଟଣାକ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ ମୁଁ ଚାକିରି କରୁଥିଲି, ସେତେବେଳେ ମୁଁ ବିଭିନ୍ନ ଚରିତ୍ର, ବିଭିନ୍ନ ଲୋକମାନଙ୍କର ସଂସ୍ପର୍ଶରେ ଆସୁଥିଲି। ଜଣେ ମହିଳା ଥିଲେ ଏବଂ ସେ ତାଙ୍କ ସହିତ ମୋର ପରିଚୟ ହେଇଥିଲା ଏଇ ଶ୍ରୀମନ୍ଦିରରେ। ସେ ମହିଳା ପ୍ରତ୍ୟେକ ଦିନ ଆସି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ଅବସରରେ ସେ ଲକ୍ଷ୍ମୀ ମନ୍ଦିରର ପାଦରେ ମାଆଙ୍କ ମନ୍ଦିରର ଯେତେବେଳେ ସମ୍ମୁଖ ଭାଗରେ ପ୍ରବେଶ ଦ୍ୱାରରେ ସେ ବସି ରହନ୍ତି। ସେଇ ଜାଗାଟି ମୋର କାହିଁକି ମଧ୍ୟ ପ୍ରିୟ ଥିଲା। ମୁଁ ପ୍ରାୟ ପ୍ରତ୍ୟେକ ଦିନ ଅପରାହ୍ନରେ ଯଦି ମନ୍ଦିରରେ ଥାଏ, ସେଇ ଜାଗାରେ ବସିଥାଏ। ମାଆଙ୍କ ବାବଦ ଲାଗେ ଲକ୍ଷ୍ମୀ ମାଆଙ୍କ କୋଳରେ ବସିଲା ଭଳିଆ ମାଆଙ୍କ ପାଶରେ ରହିକିରି ଜଗନ୍ନାଥଙ୍କ ଲୀଳା ମୁଁ ଦେଖୁଥାଏ। ଏହି ସମୟର କଥା, ସେଇ ମହିଳା ଯାହାଙ୍କ କଥା କହିବାକୁ ଯାଉଛି, ସେ ମହିଳା ବହୁତ ଥର ଆସି ସେଇ ଜାଗାରେ ମଧ୍ୟ ବସି ଜପ କରନ୍ତି। ତାଙ୍କ ସହିତ ମୋର ପରିଚୟ ନଥିଲା, କିନ୍ତୁ ଏକ ସମୟରେ ଅର୍ଥାତ୍ ମନ୍ଦିରର ପ୍ରାୟ ସନ୍ଧ୍ୟା ପାଖାପାଖି ଯେତେବେଳେ ମୁଁ ସେଠାରେ ଟିକେ ବସିଥାଏ, ସେ ମଧ୍ୟ ସେଠି ଆସି ଦେଖିଥିବେ, ସବୁଦିନ ପ୍ରାୟ ସେ ଜପ କରନ୍ତି। ମୋର ବସିବା ସମୟରେ ପଛେ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସେ ପ୍ରାୟ ସବୁ ସମୟରେ ପ୍ରତ୍ୟେକ ଦିନ ସେଇଠାରେ ବସି ଜପ କରନ୍ତି। କେତେ ଦିନ ହେଲା ଜପ କଲା ପରେ ସେ ଯେତେବେଳେ ଆଖି ଖୋଲନ୍ତି, ମୁଁ ସେତେବେଳେ ବସିଥାଏ। ସେତେବେଳେ ସେ ପ୍ରଥମେ ପ୍ରଥମେ ମୋର ତ ପରିଚୟ ହୋଇନଥିଲା। ପ୍ରଥମେ ପ୍ରଥମେ ମୋତେ ଦେଖି ଟିକେ ସ୍ମିତ ହାସ୍ୟ କଲେ। ପ୍ରଥମେ ପ୍ରଥମେ କେତେ ଦିନ ଯିବା ପରେ ପ୍ରଥମେ ସ୍ମିତ ହାସ୍ୟ କଲେ। ତାପରେ ଦୁଇ ଜଣ ଏକା ଜାଗାରେ ବସିଥିବା ହେତୁ ସେ ଆସ୍ତେ ଆସ୍ତେ କଥା ଆରମ୍ଭ କରିଥିଲେ ମୋ ସାଙ୍ଗରେ। ମୁଁ ତାଙ୍କ ପରିଚୟ ପଚାରିବାରେ ବିଶେଷ କିଛି ଧ୍ୟାନ ନଦେଲେ ମଧ୍ୟ ସେ କେତେ କଥା କହିସାରନ୍ତି। ଦିନେ ଦିନେ ମୋତେ ପଚାରନ୍ତି, କାହିଁକି ବାପା ମୁହଁ ଶୁଖିଯାଇଛି, କ'ଣ ଅସୁବିଧା ହେଇଛି କି, ଖାଇନା କି? ମୁଁ ସେତେବେଳେ ତାଙ୍କୁ ସତ କଥା କହିଦିଏ, କାରଣ ମନ୍ଦିରରେ ମିଛ କଥା କହିବାକୁ, ପ୍ରଭୁଙ୍କ ଆଗରେ କିଛି ଛଳନା କରିବାକୁ ଭଲ ଲାଗେ ନା। ମୁଁ କହିଦିଏ କିପରି ମୋତେ ମୋର ଧର୍ମପତ୍ନୀଙ୍କ ସହିତ କିଛି କିଛି ମତଭେଦ ହେବାରୁ ଆଜି ମନ ଦୁଃଖରେ ଖାଇନାହିଁ। ସେ ଉପଦେଶ ଦିଅନ୍ତି, ବାପା ଏମିତି କରିବନି, ମା ଭଳିଆ ତାଙ୍କର କଥା ବାହାରିପାରେ, ଏମିତି କରିବନି, ଦାମ୍ପତ୍ୟ ଜୀବନରେ ବହୁତ କଥା ଆସିବ, କିନ୍ତୁ ସଂସାରରେ ଚଳିବାକୁ ହେଲେ ସମସ୍ତ ସମସ୍ତଙ୍କ ପ୍ରତି ସମବେଦନଶୀଳ ହୋଇ ସମସ୍ତଙ୍କୁ ସମସ୍ତଙ୍କୁ ବୁଝିଲା ପରି କଥାବାର୍ତ୍ତା କରି ଏବଂ ସମସ୍ତ ଦାମ୍ପତ୍ୟ ସୁଖ ଅନୁଭବ କରିବା ସଙ୍ଗେ ସଙ୍ଗେ ସଂସାରକୁ ଗୋଟା ସୁଖ ଆଖିରେ ଦେଖିବାକୁ ସେ ପରାମର୍ଶ ଦିଅନ୍ତି। ତାପରେ ମୋ ନ ଖାଇବା ଜାଣି ସେ ନିଜେ ଯାଇକିରି ଅଭଡ଼ା ଆଣି ଖୁଆନ୍ତି। ତେଣୁ ସେ ମାତୃ ସ୍ନେହରେ ମୋତେ ପ୍ରାୟ ଯାହାକୁ କହନ୍ତି ବାନ୍ଧି ପକାଇଲେ। ଦିନକର କଥା, ସେ ମୋତେ ମୁଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କଲି, ସେତେବେଳେ ଦେଖିଲି ଯେ ସେ ବିଷଣ୍ଣ ମନରେ ରହୁଛନ୍ତି ଏବଂ କୀର୍ତ୍ତନ ଚକଡ଼ାର ଗୋଟିଏ ପଥର ଉପରେ ବେଳେବେଳେ ଆସି ବସୁଛନ୍ତି। ସେ ପଥରଟି ଉପରେ କାହିଁକି ସେ ବସନ୍ତି ଜାଣିପାରେନି। ଜପ କଲା ପରେ ମୁଁ ଦେଖେ ବହୁତ ସମୟ ସେ ପଥର ଉପରେ ବସି ରହନ୍ତି। ତାଙ୍କୁ ଦିନେ ବଡ଼ ଆଗ୍ରହୀ ହୋଇ ପଚାରିଲି, ଏଇ ପଥର ଉପରେ ଆପଣ ସବୁଦିନେ ମା କାହିଁ ବସନ୍ତି? ଏଇ ପଥର ଉପରେ କ'ଣ ବସିବାର କିଛି କାରଣ ଅଛି? ସେ ହସି ହସି କହିଲେ ଯେ ପଥର ଉପରେ ବସିବାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ତାପରେ ସେ କହିଲେ, ମୋ ଜୀବନ ଏକ ଅଦ୍ଭୁତ ଜୀବନ। ସେତେବେଳେ ମୁଁ ଯେତେବେଳେ ବିବାହ କଲି, ମୋର ସ୍ୱାମୀ ଆଉ ମୁଁ ବହୁତ ଥର ଆସିକିରି ଏଇ ପଥର ଉପରେ ବସୁ। ଏଇ ପଥର ଉପରେ ବସି ଆମେ ଏପଟେ ସତ୍ୟନାରାୟଣ, ସେପଟେ ମା ଲକ୍ଷ୍ମୀ ଓ ନୀଳଚକ୍ରକୁ ଆମେ ତିନି ଜାଗାକୁ ଗୋଟେ ସେଇ ପଥରରେ ବସିଲେ ତିନି ଜାଗା ଦେଖାଯାଏ। ଏଥର ନୀଳଚକ୍ର ସତ୍ୟନାରାୟଣ ଦେଖାଯାଆନ୍ତି, ଶ୍ରୀମନ୍ଦିର ନୀଳଚକ୍ର ଦେଖାଯାଏ, ମାଆଙ୍କ ମନ୍ଦିର ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିର ଦେଖାଯାଏ। ଇଏ ଏଇ ତିନୋଟି ଜାଗା ଆମ ସ୍ୱାମୀ ସ୍ତ୍ରୀଙ୍କର ମନ ପ୍ରିୟ ଜାଗା ଥିଲା। ଆମେ ସେଇଠି ଆସି ସେ ବସୁ। ଦିନେ ଦିନେ ଏମିତି ଥିଲା ଯେ ଆମେ ସେଇ ପଥରରେ ବସିଲା ବେଳେ ଶ୍ରୀ ଜଗନ୍ନାଥଙ୍କ କଥାବାର୍ତ୍ତା ହେଲା ବେଳେ ଆମେ ଦୂର ଅତୀତରେ ହଜିଯାଉ ଏବଂ ଜଗନ୍ନାଥଙ୍କ ମହିମା ପ୍ରକାଶ କରିବା ପରେ ଆମେ ଦୁଇ ଜଣ ସେଇ କିଛି ସମୟ ବିଦଗ୍ଧ ହୋଇ ଉଠୁ। ମୁଁ କହିଲି, ତାପରେ ଆପଣଙ୍କ ସ୍ୱାମୀ ମୋ ପ୍ରଶ୍ନ ଉତ୍ତର ଦେଇକି ସେ କହିଲେ, ନା, ବିଧିର ବିଧାନ ମୋତେ ମୋର ଯେଉଁ ମୋର ବୈବାହିକ ଜୀବନରେ ଏକ ପରିବର୍ତ୍ତନ ଦେଖାଗଲା। ମୋ ସ୍ୱାମୀ ସ୍ୱର୍ଗବାସ ହେଇଗଲା, ସ୍ୱାମୀଙ୍କର ସ୍ୱର୍ଗବାସ ହେଇଗଲା। ମୁଁ ଚମକି ପଡ଼ିଲି। ତାପରେ ମୁଁ ଦେଖିଲି ସେ ନିଜକୁ ସମ୍ବରଣ କରିନେଲେ ଏବଂ କହିଲେ ଯେ ଏଇ ସ୍ୱାମୀଙ୍କର ଦେହାନ୍ତ ପରେ ମୁଁ ଏକୁଟିଆ ହେଇଗଲି ଏବଂ ଏ ସ୍ତ୍ରୀ କ୍ଷେତ୍ରରେ ଏକୁଟିଆ ରହିଲି। ଦିନେ ଦିନେ ମୁଁ ସ୍ୱପ୍ନ ଦେଖେ ସ୍ୱାମୀ ମୋର କହୁଛନ୍ତି ଯେ ତୁମେ ତ କ୍ଳାନ୍ତ ଦିଶୁଛ, ଚାଲ ଜଗନ୍ନାଥ ମନ୍ଦିର। ସ୍ୱପ୍ନରେ ଦେଖୁଥାଏ ଜଗନ୍ନାଥ ମନ୍ଦିରକୁ ଯିବା। ମୁଁ ସେ ଜଗନ୍ନାଥ ମନ୍ଦିରକୁ ଆସୁ। ମୁଁ ଆସିଲା ପରେ ସେ କ'ଣ କରନ୍ତି ନା ସେଇ ପଥର ଉପରେ ବସିବାକୁ ନିର୍ଦ୍ଦେଶ ଦିଅନ୍ତି। ମୁଁ ସ୍ୱପ୍ନ କି ସତ୍ୟ ଜାଣିପାରେ ନା, ସ୍ୱପ୍ନରେ ମଜି ଯାଇଥାଏ। ସେ ସ୍ୱପ୍ନ ଯାଇ ଆମେ ଦୁଇ ଜଣ ସେଇ ପଥର ଉପରେ ବହୁତ ସମୟ ବସି ରହୁ। ତାପରେ ମୁଁ ଦେଖେ ସେ ଆସ୍ତେ ଆସ୍ତେ ସେ ପଥର ଆଡ଼କୁ, ସେ ପଥର ଛାଡ଼ିକିରି ଜଗମୋହନକୁ ଯାଉଛନ୍ତି ସାତ ପାହାଚ ଦେଇକିରି। ସେ ମୁଁ ତାଙ୍କ ପଛ ପଛ ଯାଏ। ସେ ସାତ ପାହାଚ ଦେଇକିରି ପ୍ରଥମେ କ'ଣ କରନ୍ତି ନା ବାହାର କାଠ, ଜୟବିଜୟ ଦ୍ୱାର, ତାପରେ ମୁଖଶାଳା, ତାପରେ ଭିତର କାଠ, ତାପରେ ପଶୁଆ ଭିତରକୁ ଚାଲି ଯାଉଛନ୍ତି। ମୁଁ ପାଟି କରେ, ଆରେ ଯାଅ ନା, ଯାଅ ନା ଭିତରକୁ, ମାରା ହେଇଯିବ, ଭୋଗ ବଢ଼ା ହେବ, ତୁ ଭିତରକୁ ଯାଅ ନା। ସେ କିଛି ଶୁଣନ୍ତନି ଏବଂ ତାଙ୍କର ସେଇ ମୂର୍ତ୍ତି ମୁଁ ଦେଖେ, ସେ ସ୍ୱପ୍ନରେ ଦେଖେ ସେ ମୂର୍ତ୍ତି ଜଗନ୍ନାଥଙ୍କ ଭିତରେ ମିଶିଯାଏ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ଇଏ କ'ଣ ସ୍ୱପ୍ନ? ଦିନ ଦିନ ନୁହଁ, ପ୍ରାୟ ପ୍ରତିଦିନ ଏଥିରୁ ସ୍ୱପ୍ନ ଦେଖିବା ବେଳେ ପ୍ରତିଦିନ ଆମେ ଯାଇକି ଶ୍ରୀଜୀବନ ସେଇ ପାହାଚରେ ବସୁ। ଆଉ ପ୍ରତିଦିନ ସେ ମଧ୍ୟ ମୋର ମନା କରିବା ସତ୍ତ୍ୱେ ସେ ଜଗନ୍ନାଥ ମନ୍ଦିର ବାହାର କାଠ, ଭିତର କାଠ, ଜୟ ବିଜୟ ଦ୍ୱାର ଦେଇକିରି ଏବଂ କଳାହାଟ ଦ୍ୱାର ଦେଇକିରି ସେ ଜଗନ୍ନାଥ ଭିତରେ ବସିଯାଆନ୍ତି। ତାପରେ ଏହିପରି କିଛି ଦିନ ଚାଲିଲା ପରେ ମୁଁ ତାଙ୍କୁ ଦିନେ ପଚାରିଲି, ଏସବୁ ରହସ୍ୟ କ'ଣ, ସ୍ୱପ୍ନ କ'ଣ ଆପଣ ଲାଗି ରହିଲା? ଆଉ ସ୍ୱପ୍ନ ବହୁତ ଦିନ ଲାଗି ରହିଲା ଏବଂ ସେ ବିଧବା ବେଶରେ ଆସି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରୁଥିଲେ ପ୍ରାୟ ପ୍ରତିଦିନ। ଦିନକର କଥା, ସେ ହଠାତ୍ ଦେଖିଲି ସେ ତାଙ୍କର ବିଧବା ବେଶ ଆଉ ନାହିଁ, ସେ ସଧବା ବେଶରେ ମୁଣ୍ଡରେ ସିନ୍ଦୁର ମାରି, ହାତରେ କାଚ ପିନ୍ଧି, ଦି ହାତରେ କାଚ ଅଛି ଏବଂ ତାପରେ ସବୁ ଆଉ ବିଧବାର କୌଣସି ଲକ୍ଷଣ ନାହିଁ, ଗୋଟେ ସଧବାର ଲକ୍ଷଣ ନେଇ ସେ ମନ୍ଦିରକୁ ଆସୁଛନ୍ତି। ମୁଁ ତାପରେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ତାଙ୍କର ଏ ବେଶ ଦେଖିକିରି ତାଙ୍କୁ ବର୍ଷ ବର୍ଷ ଯେଉଁମାନେ ଦେଖୁଥିଲେ ସେମାନେ କହିଲେ, ଆରେ ଇଏ ପୁଣି ଏ ବୟସରେ ବାହା ହେଲେ କାହାକୁ? ତାପରେ ସମସ୍ତେ ତାଙ୍କୁ ଟାହି ଟାପରା କଲେ, ସମସ୍ତେ ତାଙ୍କଠୁ ଦୂରେଇବାରେ ଲାଗିଲେ, ତାଙ୍କୁ ସମସ୍ତେ କଳଙ୍କିନୀ ଚରିତ୍ରହୀନା ହିସାବରେ ଗ୍ରହଣ କରିନେଲେ। ମୁଁ ମଧ୍ୟ ତାଙ୍କଠାରୁ ଦୂରେଇ ଗଲି, କାହିଁକିନା ମୋତେ ଭଲ ଲାଗିଲାନି ଯେ ସେ କ'ଣ ଏବେ ଏ ବୟସରେ, ଏତେ ବିଳମ୍ବିତ ବୟସରେ ସେ ପୁଣି ବିବାହ କଲେ, ଚୁଡ଼ି ପିନ୍ଧିଲେଣି, ସିନ୍ଦୁର ପିନ୍ଧିଲେଣି, ଏସବୁ କ'ଣ ହେଲା? ଦିନେ ମୁଁ ତାଙ୍କଠୁ ଦୂରେଇ ତ ରହୁଥିଲି ସବୁବେଳେ। ମୁଁ ସେ ଜାଗା, ଯେଉଁ ଜାଗାରେ ଲକ୍ଷ୍ମୀ ମନ୍ଦିର ଜାଗାରେ ଆମେ ସବୁଦିନ ଏକାଠି ବସୁଥିଲୁ ପ୍ରାୟ ବର୍ଷ ବର୍ଷାଧିକ କାଳ ଧରି, ସେ ଜାଗାକୁ ମୁଁ ପରିତ୍ୟାଗ କଲି ଏବଂ ତାଠୁ ଦୂରେଇ ରହିଲି। ହଠାତ୍ ଦିନେ ଦେଖା ହେଲା, ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କର ଦେଖା ହେଲା। ସେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇକିରି ମୋତେ କହିଲେ ଯେ ତୁମେ ମୋ ସାଙ୍ଗରେ ଆଜି ଆମ ଘରକୁ ଯିବ, ସେ ତୁମକୁ ଡାକିଛନ୍ତି। ମୁଁ ଚମକି ପଡ଼ିଲି। ମୁଁ ତାଙ୍କଠୁ ଦୂରେଇ ହେବାକୁ ଚାହୁଁଥିଲି। ମୁଁ ଯେତେ ପାଖରୁ ନାଇଁ, ମୋର ବେଳ ନାହିଁ। ନା ଶୁଣ, ସେ ବହୁତ କିରି କହିଛନ୍ତି, ତୁମ କୁଞ୍ଜ ବିହାରୀଙ୍କ କଥା କହିବେ ଏବଂ ତୁମ ଗାଦି ଗୋସାଇଙ୍କ କଥା କହିବେ, ତୁମ ଗାଁ କଥା କହିବେ। ଏହା କହି ସେ କେତେ ଗୁଡ଼ିଏ କଥା କହିଥିଲେ, ଯେଉଁଟାକି ସେ ମୁଁ ତାଙ୍କୁ କେବେ କହିନଥିଲି। ସେ ଯେପରି ଏପରି ଅତି ଆନ୍ତରିକତାର ସହିତ କେତେ ପରିଚୟ ଦେଲେ, ମୁଁ ରାଜି ହେଲି ତାଙ୍କ ସହିତ ତାଙ୍କ ଘରକୁ ଯିବା ପାଇଁ। ସେଦିନ ସେ ମୋତେ ତାଙ୍କ ଘରକୁ ନେଇଗଲେ। ପଶ୍ଚିମ ଦ୍ୱାର ବାଟେ ଆମେ ଗଲୁ ଏବଂ ପଶ୍ଚିମ ଦ୍ୱାର ଯେତେବେଳେ ତାଙ୍କ ଘରେ ପହଞ୍ଚିଲେ, ସେ ହଠାତ୍ କବାଟ ପାଖରେ ଦେଖିଲେ, କବାଟ ଭିତରୁ ବନ୍ଦ ହେଇଛି। ସେ ବାହାରୁ କହିଲେ, କବାଟ ଖୋଲ, ତୁମେ ଯାହାକୁ ଖୋଜୁଥିଲ ସେ ଆଜି ଆସିଛନ୍ତି। ମୁଁ ପଛେ ଆଶ୍ଚର୍ଯ୍ୟ ହେଇଗଲି, ସେ କାହାକୁ ଏକଥା କହୁଛନ୍ତି? ତାପରେ କବାଟ ମନକୁ ମନ ଖୋଲିଗଲା ଏବଂ ଆମେ ଦୁଇ ଜଣ ସେ ତାଙ୍କ ସହିତ ମୁଁ ତାଙ୍କୁ ଅନୁସରଣ କଲି। ଆମେ ସେ ଘର ଭିତରେ ପହଞ୍ଚିଲୁ। ହଠାତ୍ ଦେଖିଲି ଯେ ସେ କ'ଣ କରିଛନ୍ତି ନା ଗୋଟିଏ ଖଟ ଉପରେ ଜଣେ କିଏ ଶୋଇଛନ୍ତି। ତାଙ୍କ ଉପରୁ ପୁରା ପୁରା ଦେହକୁ ଆବୃତ କରି ତାକୁ ପୁରା ଗୋଟେ ଘୋଡ଼େଇ ହେଇକି ଶୋଇଛନ୍ତି, ଘୋଡ଼େଇ ହେଇ ରହିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ଘୋଡ଼େଇ ହେଇକିରି କିଏ ଶୋଇଛି ଏଠି? ତାପରେ ସେ ଭାବିଲେ, ସେ ତାପରେ ତାକୁ ସେ କହିଲା ଯେ ସେ କଥାବାର୍ତ୍ତା ଆରମ୍ଭ କଲେ। ସେ ଘୋଡ଼େଇ ହେଇ ଶୋଇଥାନ୍ତି, ଲୋକଟି ଯେ ଘୋଡ଼େଇ ହେଇ ଶୋଇଥାନ୍ତି ଏବଂ ଗୋଟେ ଖଟ ଉପରେ, ଅଳ୍ପ ଚଉଡ଼ାର ଖଟ। ତାପରେ ସେ କହିଲେ, ତୁମକୁ କ'ଣ ଜ୍ୱର ହେଇଛି? ଔଷଧ ଠିକ୍ ଖାଇଛ ତ? ଏକଥା ପ୍ରଶ୍ନ ତାପରେ ଉତ୍ତର କ'ଣ ପାଆନ୍ତି ମୁଁ ଜାଣିପାରିଲି ନାହିଁ। ତାପରେ କହିଲେ, ତୁମେ ଆଜି ପଥି ଖାଇବ ଏବଂ ତୁମେ ପଥି ନ ଖାଇଲେ ଦେଖ ଏଇଖିଣି, ତାପରେ ରଥଯାତ୍ରା ହେବ, ରଥରେ ତୁମେ ଯିବ, ଦେଖ ରଥ କେଡ଼େ ସୁନ୍ଦର ସଜା ହେଇକିରି ମୁଁ ରଖିଛି। ତାପରେ ମୁଁ ଦେଖିଲି ପ୍ରକୃତରେ ଘରର ଗୋଟେ କଣରେ ସୁନ୍ଦର ଭାବରେ ରଥଟି ସଜା ହେଇ ରହିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ରଥରେ କ'ଣ ଇଏ ରଥ କ'ଣ ସଜା ହେଇ ରହିଛି, ଇଏ ଲୋକ କିଏ, ଏ ଲୋକ କ'ଣ ଶୋଇଛନ୍ତି, କିଛି ବୁଝିପାରିଲେନି। ତାପରେ ସେ କହିଲେ, ତାପରେ ସେ ଚାରିଆଡ଼େ ଦେଖିଲେ ଯେ, ତାପରେ ଚାରିଆଡ଼େ ଦେଖି ସାରିକିରି କହିଲା, ବଂଶୀଟା କ'ଣ ଜଗିଥିଲ ତୁମେ? କ'ଣ ପୁଣି ବଂଶୀ ବଜେଇଥିଲ? ତ ମନା କରି ବାରମ୍ବାର ମନା କରିଥିଲି ବଂଶୀ ବଜେଇବ ନାହିଁ, କିନ୍ତୁ ପୁଣି ବଂଶୀ ବଜେଇଲେ, ବଂଶୀଟି କୁଆଡ଼େ ଗଲା? ଏହା କହି ସେ କ'ଣ କଲେ ନା ସେ ଯେଉଁ ଘୋଡ଼େଇ ହେଇଥିଲେ ସେ ଚଦରଟିକୁ ଉପରେ ଖୋଲି ସେ ବଇଁଶୀଟି ଖୋଜିଗଲେ। ହଠାତ୍ ଚମକି ପଡ଼ିଲେ, ଆରେ ଇଏ କ'ଣ? ଗୋଟିଏ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ପଠ ଯାଇ ସେଇ ଚଦର ତଳେ ରହି ଶୋଇଛନ୍ତି। ମୁଁ ଚମକି ପଡ଼ିଲି, ଦେହରେ ଶିହରଣ ଆସିଲା। ଜଗନ୍ନାଥ ମୂର୍ତ୍ତି ଶୋଇଛନ୍ତି, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଇଏ କି ପରିସ୍ଥିତି, ମୁଁ କିଛି ବୁଝିପାରିଲିନି। ତାପରେ ସେ କ'ଣ କଲେ ନା ପଚାରିଲେ, ଔଷଧ ଖାଇନା? ତୁମକୁ ଔଷଧ ଦେବି। ଏହା କହି ସେ ଘର ଗୋଟେ କଣରେ ଥିବା ଔଷଧ ଆଣିକିରି ସେ ଚଦର ଭିତରେ କ'ଣ ଥୋଇଦେଲେ। ତାପରେ କିଛି ସମୟରେ ବାହାର କରି ଆଣିଲେ। ମୁଁ କିଛି ବୁଝିପାରୁନଥାଏ, ଇଏ କ'ଣ, ଇଏ ଲୀଳା, ଇଏ କିଏ? ମୁଁ ସେତେବେଳକୁ ଭୟରେ ଭୟାର୍ତ ହେଇ ଉଠିଲିଣି, କାରଣ ଗୋଟେ ଜଗନ୍ନାଥ ମୂର୍ତ୍ତିକି ଘୋଡ଼େଇ ହେଇକି ରଖିବା, ତାଙ୍କୁ ସ୍ୱାମୀ ଭାବରେ ସମ୍ବୋଧନ କରିବା, ତାଙ୍କଠାରୁ ଉତ୍ତର ଶୁଣିବା ଏବଂ ସେ ପ୍ରଶ୍ନ କରିବା, ଉତ୍ତର କ'ଣ ପାଉଛନ୍ତି ସେ କେମିତି ଜାଣୁଛନ୍ତି ଜାଣିପାରୁନଥାଏ। ମୁଁ କିଛି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେ କହିଲେ ଯେ ହଁ ହଁ, ମୁଁ ତାଙ୍କୁ ସବୁ କଥା କହିଛି। ସେ ତାଙ୍କ ତୁଣ୍ଡରେ ଏକ ବାହାରୁଥାଏ, ସେ ସେଇ ଯେ ଶୋଇଥିବା ଲୋକକୁ କଥା କହିଲା ଭଳିଆ କହିଲେ, ମୁଁ ତାଙ୍କଠୁ ସବୁ କଥା ଜାଣିଛି, ସବୁ କଥା ତାଙ୍କୁ କହିଛି, ତାଙ୍କ ଗାଁର କୁଞ୍ଜ ବିହାରୀ କଥା କହିଛି, ତାଙ୍କ ଗାଁରେ ଗାଦି ଗୋସାଇଙ୍କ କଥା କହିଛି, ତାଙ୍କ ଗାଁର ଠାକୁରାଣୀଙ୍କ କଥା କହିଛି, ସବୁ ତାଙ୍କୁ କହିଛି। ପୁଣି ଚୁପ୍ ହେଇଗଲେ। ପୁଣି ତାପରେ ସେ କିଛି କହୁଛନ୍ତି, ହଁ ହଁ, ସେ ମୋ ସାଙ୍ଗରେ ଆସିଛନ୍ତି ଏବଂ ତୁମକୁ ଦେଖିବାକୁ ତାଙ୍କର ଆଗ୍ରହ, ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ମୁଁ ତାଙ୍କୁ ଡାକି ଆଣିଛି। ତୁମେ ତ କହିଥିଲ ତାଙ୍କୁ ଡାକି ଆଣିବାକୁ, ତେଣୁ ମୁଁ ତାଙ୍କୁ ଡାକି ଆଣିଛି।
ଏହା କହି ସେ କ'ଣ କଲେ ନା, ତାପରେ କିଛି ସମୟ ଚୁପ୍ ହେଇଗଲେ। ତାପରେ ସେଇଠୁ ପୁଣି ସେ କ'ଣ ଶୁଣିଲେ କେଜାଣି, କହିଲେ, ଓ ତୁମେ ଟିକେ ବାହାରେ ବସିବାକୁ ଚାହୁଁଛ? ଏହା କହିକି, ଆଚ୍ଛା ହଉ, ମୁଁ ବସେଇ ଦେଉଛି। ଏହା କହି ସେ ଚଦରଟିକୁ ପୁରା କାଢ଼ିଦେଲେ। ଗୋଟେ ଜଗନ୍ନାଥ ମୂର୍ତ୍ତି, ତାକୁ ଆଣି ଗୋଟେ ଲମ୍ବା ଲମ୍ବା ଚୌକି ଯେଉଁଟା ଗୋଟେ ଆମର ଆରାମ ଚୌକି ଭଳିଆ, ତା ଦେହରେ ସେ ମୂର୍ତ୍ତିଟିକି ଆଣିକି ଥୋଇଦେଲେ। ମୁଁ ଆଶ୍ଚର୍ଯ୍ୟ ହେଉଥାଏ, କାରଣ ସେ ଦୃଶ୍ୟ ପ୍ରତି ମୁଁ ଅବିଶ୍ୱାସ ବିଶ୍ୱାସ ଆଉ ଆଖିରେ ଚାହିଁ ରହୁଥାଏ, ଇଏ କ'ଣ ହେଉଛି, କି ଦୃଶ୍ୟକୁ ମୋତେ ଟଣାଇ ଆସିଲେ। ତାପରେ ସେ ମୋତେ କେତେ କଥା କହିଦେଲେ ଆମ ଗାଁ ବିଷୟରେ, ମନ୍ଦିର ବିଷୟରେ, ପୂଜା ପର୍ବାଣ ବିଷୟରେ ଏବଂ ତାଙ୍କ କିପରି ଭାବରେ ସେ ନୀତି ଗୁଡ଼ିକ ପାଳୁଛନ୍ତି ଜଗନ୍ନାଥ ମନ୍ଦିରରେ, କିପରି ଆମ ଗାଁର ସବୁ କଥା ସେ କହି କହି ଚାଲିଲେ। କାହିଁକିନା ତାଙ୍କଠାରୁ ସେ ଯାହା ଶୁଣୁଥାନ୍ତି, ସେ କହୁଥାନ୍ତି ମୋତେ ସବୁ କଥା ଶୁଣିସାରି, ତାଙ୍କ କଥା ଶୁଣିସାରି, ମୁଁ ତ ଶୁଣିପାରୁନଥାଏ, ସେ ଶୁଣିପାରୁଥାନ୍ତି। ତାଙ୍କ କଥା ଶୁଣିପାରି ସେ କହୁଥାନ୍ତି, ତୁମ ଗାଁରେ କ'ଣ ଏଇସବୁ ହୁଏ? ମୁଁ ଆଶ୍ଚର୍ଯ୍ୟ ହେଉଥାଏ, ସେ ମୂର୍ତ୍ତି କ'ଣ କହୁଛି, ଇଏ କେମିତି ଶୁଣୁଛନ୍ତି? ତାପରେ ମୋତେ କହୁଛନ୍ତି। କିଛି ବେଳ ଏମିତି ଚାଲିଗଲା। ସେ ତାପରେ କହିଲେ, ହଁ ହଁ, ତାଙ୍କୁ ମୁଁ ଆଶୀର୍ବାଦ ତୁମ କଥା ଜଣାଇ ଦେଉଛି, ତୁମ ଆଶୀର୍ବାଦ ପାଇଁ ସେ ତୁମ ଆଶୀର୍ବାଦ ସେ ପାଇବେ ଏବଂ ସେ ପାଇବା ପରେ ତୁମକୁ ସେ ସବୁଦିନେ ପ୍ରଣାମ କରିବେ, ତାକୁ ମଧ୍ୟ କହୁଛି। ଆଉ ତୁମେ ପୁଣି ଶୋଇପଡ଼, ଶୋଇ ନ ପଡ଼ିଲେ ତୁମ ଦେହ ଖରାପ ହେଇଛି। ଦେଖ, ଆଉ ମାତ୍ର କେତେ ଦିନ ପରେ ତୁମେ ପୁଣି ଯିବ, ରଥକୁ ଯିବ, ରଥରେ ଶୋଭା ପାଇବ, ତୁମ ରଥ ପୁଣି ଗଡ଼ିଯିବ ବଡ଼ ଦେଉଳ ଗୁଣ୍ଡିଚା ମନ୍ଦିର ଆଡ଼କୁ। ଏସବୁ ସେ କଥା କହିଯାଉଥାନ୍ତି, କିନ୍ତୁ ସେପଟୁ କ'ଣ ଉତ୍ତର ମିଳୁଥାଏ ପତ୍ର ମୁଁ ଶୁଣିପାରୁନଥାଏ। ଏଇ ଅବସ୍ଥାରେ କିଛି ବେଳେ ସେ କଥାବାର୍ତ୍ତା ଆରମ୍ଭ କଲେ। ସମୟ ଗଡ଼ି ଚାଲିଲା। ମୁଁ ନିଜକୁ କେଉଁ ପରିସ୍ଥିତିରେ ରଖିଛି ଭାବି ପାରୁନଥିଲି। ବହୁତ ସମୟ ଚାଲିଗଲା ପରେ ସେ ତାପରେ କହିଲେ, ହଁ ହଁ, ମୁଁ ତାପରେ ତାଙ୍କୁ ସବୁ କଥା ମୁଁ କହିବି। ଏହା କହି ସେ କେତେ କଥା, ମୋ ଜୀବନର କେତେ କଥା ସେ କହି ଚାଲିଗଲେ। ତାପରେ ସେ ମୋତେ ବୁଝାଇଦେଲେ ଯେ ଦେଖ, ତାପରେ ସେ କ'ଣ ଶୁଣିଲେ ପୁଣି ବୁଝେଇଦେଲେ ଯେ କ୍ଳାନ୍ତ ହେବ ନାହିଁ, ଅବସନ୍ନ ହେବ ନାହିଁ, ଦୁଃଖ କରିବ ନାହିଁ ଏ ଜାଗାରେ ଚାକିରି କରୁଛ ବୋଲି। ଏ ଜାଗା ଅମୃତ କ୍ଷେତ୍ର। ଏ ଜାଗାରେ ଯିଏ ଚାକିରି କଲେ ପ୍ରଭୁର ସେବା କରିବାର ସୁଯୋଗ ପାଆନ୍ତି, ସେ ନିଜକୁ ଧନ୍ୟ ମଣନ୍ତି। ନିଜର ସେତିକି ପୁଣ୍ୟ ନଥିଲେ, ସଞ୍ଚିତ ପୁଣ୍ୟ ନଥିଲେ ଏଭଳି କ୍ଷେତ୍ରରେ ଆସିକିରି ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳେ ନାହିଁ। ମୁଁ କୃତାର୍ଥ ହେଇଯାଉଥାଏ ତାଙ୍କ କଥାରେ। ତାପରେ କିଛି ବେଳ ପରେ ସେ ପୁଣି କ'ଣ ଶୁଣିଲେ କେଜାଣି, କହିଲେ, ପୁଣି ବଇଁଶୀ, ପୁଣି ବଇଁଶୀ ବଜେଇବାକୁ ତୁମର ଇଚ୍ଛା, ପୁଣି ବଇଁଶୀ ବଜେଇବ? ଏହା କହି ସେ କ'ଣ କଲେ ନା, ବ୍ୟସ୍ତ ହେଇ ଚୁପ୍, ନାହିଁ, ତୁମକୁ ବଂଶିଆ ଦିଆଯିବ, ସେ ମନା କଲେ। କିନ୍ତୁ ସେ କ'ଣ ଶୁଣିଲେ, ପୁଣି ବ୍ୟସ୍ତ ହେଇ କହିଲେ, ହଉ ହଉ, ନିହାତି ଯେତେବେଳେ କହୁଛ ବଂଶୀ ନ ବଜେଇଲେ ହେଉନି। ଦେଖ, ରୋଗ ବାଧିକିରେ ପଡ଼ିଛ, ଔଷଧ ଖାଇଛ। ସେତେବେଳେ ଅଣସର ନୀତି ଚାଲିଥାଏ, ଔଷଧ ଚାଲିଥାଏ, କାରଣ ଅଣସର ନୀତି ଚାଲିଥାଏ, ସେତେବେଳେ ମନ୍ଦିର ପ୍ରାୟ ବନ୍ଦ ଥାଏ। ସେତେବେଳେ ସେ ତାଙ୍କର ଦୁଃଖ କଥା କହି କହି ଚାଲିଲେ। କହି ଚାଲିବା ଅବସରରେ ମୋତେ ଏଇ ଯେଉଁ ଦୃଶ୍ୟଟି ଦେଖେଇଲେ, ତା ପାଇଁ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ତାପରେ ସେ ବଂଶୀଟି ଆଣିକିରି ସେ ଥୋଇଦେଲେ ସେଇ। ତାପରେ ସେ କହିଲେ, ଓ କ୍ଳାନ୍ତ ଲାଗିଲାଣି? ୟା କହି ସେ କ'ଣ କଲେ ନା, ତାଙ୍କୁ କହିଲେ, ହଉ ନାଇଁ, ତୁମେ ଏଇଠି ଟିକେ ବାହାରେ ବସିଛ, ଆଉ ଟିକେ ପରେ ତୁମକୁ ଶୋଇବାକୁ ଯିବ, ଟିକେ ଏଇଠି ବାହାରେ ବସ। ପୁଣି ତାପରେ ଚୁପ୍ ହେଇଗଲେ। ପୁଣି କ'ଣ ଶୁଣିଲେ କେଜାଣି, କହିଲେ, ହଉ, ନିହାତି ଯଦି ଦରକାର ହେଉଛି ମୁଁ ବଂଶୀଟି ଆଣି ଦେଉଛି। ଏହା କହି ସେ ବଂଶୀଟି ଆଣିକିରି କ'ଣ କଲେ ନାଇଁ, ସେଇ ମୂର୍ତ୍ତି, ଯେଉଁ ମୂର୍ତ୍ତି ଟିକେ ଆରାମ ଚୌକିରେ ଶୋଇଯାଇଥିଲେ, ସେ ଯେଉଁ ଜଗନ୍ନାଥ ମୂର୍ତ୍ତି, ତାଙ୍କ ପାଖରେ ବଂଶୀଟି ଥୋଇଦେବା ପରେ ଓହ, କି ଅପୂର୍ବ ସୁନ୍ଦର ମୂର୍ଚ୍ଛନାରେ ସେ ଘରଟି ପୁରି ଉଠିଲା, ସେ ବଖରାଟି ପୁରି ଉଠିଲା। ଏକ ସୁନ୍ଦର ବାସ୍ନା, ସୁନ୍ଦର ସୁବାସ ଘରେ ଚାରି ଖେଳିଗଲା ଏବଂ ମଧୁର ବଂଶୀ ଧ୍ୱନି, ଏତେ ସୁନ୍ଦର ବଂଶୀ ଧ୍ୱନି ବାଜିଲା ଯେ ଯେମିତି ଲାଗିଲା ଯେ ଗୋଟିଏ ଅତୀନ୍ଦ୍ରିୟ ରାଜ୍ୟକୁ, ଗୋଟିଏ ଅକୁହା ରାଜ୍ୟକୁ, ଗୋଟିଏ ଯାହା କହନ୍ତି ଶୋଭନମୟ ରାଜ୍ୟକୁ ଆମକୁ କିଏ ଟାଣି ନେଉଛି। ମୁଁ ବିମୁଗ୍ଧ ହେଇଗଲି ଏବଂ ଚାରିଆଡ଼େ ଦେଖୁଥାଏ ଯେ ସେ ଯେଉଁ ସ୍ୱରଟି ବାଜୁଥାଏ, ସେ ଯେଉଁ ବଂଶୀର ସ୍ୱର, ତା ଏତେ ମାଦକତା ପୂର୍ଣ୍ଣ ହୋଇଥାଏ, ଏତେ ଭକ୍ତି ଭାବରେ ରସାୟନିତ ହୋଇଥାଏ ଏବଂ ଏତେ ଏତେ ସୁନ୍ଦର ମୂର୍ଚ୍ଛନା ତା ଦେହରୁ ବାହାରୁଥାଏ। ମୁଁ ନିଜକୁ ହଜେଇ ଦେଇଥିଲି କିଛି ସମୟ ଧରି। କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ଜଗନ୍ନାଥ ମନ୍ଦିରରେ ଯେତେବେଳେ କାଚ ସିନ୍ଦୁର ପିନ୍ଧିକିରି ଗଲେ, ସମସ୍ତେ ତାଙ୍କଠୁ ଦୂରେଇ ଯାଇଥିଲେ, ସମସ୍ତେ ଘୃଣା କରୁଥିଲେ। କିନ୍ତୁ ମୁଁ ଦେଖିଲି ସେ ଶୂନ୍ୟରେ କଥା, ଶୂନ୍ୟବାଣୀ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଯାହାକୁ ସେ ଆରାଧ୍ୟ ଦେବତା ବୋଲି ଭାବୁଛନ୍ତି, ସେ ସୁନ୍ଦର ଭାବରେ ପୂଜା ଭାବୁଛନ୍ତି ଏବଂ ସେଠାରେ ଅଛନ୍ତି। ଏହି ପ୍ରକାର ପରିସ୍ଥିତିରେ ଯେତେବେଳେ ବଂଶୀର ମୂର୍ଚ୍ଛନା ହେଲା, ତାପରେ ସେ କହିଲେ, ଚାଲ ତୁମେ ଶୋଇବ, ମୁଁ ତାଙ୍କୁ ବିଦାୟ ଦେଉଛି। ଆଉ ତୁମେ ତ ତାଙ୍କ କଥା କହିବାରେ ମୁଁ ତାକୁ ଡାକିକିରି ଆଣିଛି। ସେ ମୋତେ ଦେଖିକି କହିଲେ, ତାପରେ ମୋତେ କହିଲେ, ଏଇ ଯେଉଁ ମୂର୍ତ୍ତି ଦେଖୁଛ, ଦେଖ, ତାଙ୍କର କଥା ତ ଶୁଣିଲ, ତୁମ କଥା ସବୁ କହିଲେ, ତୁମ ଗାଁ କଥା ସବୁ କହିଲେ, ବ୍ୟସ୍ତ ହେବନି, ଚାକିରି ଜୀବନରେ ତୁମେ ନିଜ ଜୀବନରେ ଏଇଠି ନିଜକୁ ଉତ୍ସର୍ଗ କରିଦିଅ ପ୍ରଭୁଙ୍କ ସେବାରେ। ଏହା କହି ସେ ମୋତେ ଏତେକ ଉପଦେଶ ଦେଲେ। ମୁଁ ସେତେବେଳେ ତାଙ୍କଠାରୁ ବିଦାୟ ନେଲି। ବଂଶୀର ମୂର୍ଚ୍ଛନା ସେତେବେଳେ ସାରା ଘରରେ ଲହରୀ ଖାଇ ଲହରୀ ଭଳିଆ ବୁଲୁଥାଏ ଏବଂ ମୁଁ ତା ଦେହରୁ ଯାଇ ମୂର୍ଚ୍ଛନା ନିଜକୁ ହଜାଇ ଦେବା ଅବସରରେ ତାଙ୍କ ତା ପାଦରେ ପ୍ରଣାମ କଲି। ପ୍ରଣାମ କରିକିରି ମୁଁ ସେଠାରୁ ବିଦାୟ ନେଇ ଆସିଲି। ଏଇ କଥାଟି ପ୍ରିୟତମ ହେଉଛି, ସେ କାହାକୁ ବିବାହ ହେଲେ, କ'ଣ କଲେ, କିପରି ବିବାହ ହେଲେ, ତାର ରହସ୍ୟ ସବୁଦିନ ପାଇଁ ଅକୁହା ସିନା, ସବୁଦିନ ପାଇଁ ଅଜଣା ସିନା ରହି ସମସ୍ତଙ୍କ ପାଖରେ, କିନ୍ତୁ ମୋ ପାଖରେ ଜଣା ହେଇ ରହିଲା ଯେ ଦେଖନ୍ତୁ, ସେ ଯାହାକୁ ସେଇ ପତି ରୂପରେ ବରଣ କରିଛନ୍ତି, ତାଙ୍କର ସ୍ୱାମୀ, ସେ ସ୍ୱାମୀକୁ ହରାଇଥିଲେ ମଧ୍ୟ ସେଇ ପଥର ଉପରେ, ଯେଉଁ ପଥର ଉପରେ ସ୍ୱାମୀ ସ୍ତ୍ରୀ ବସୁଥିଲେ ଏବଂ ନୀଳଚକ୍ର ଏବଂ ସତ୍ୟନାରାୟଣ ମହାଲକ୍ଷ୍ମୀକୁ ଦେଖି ଆନନ୍ଦ ପାଉଥିଲେ, ସେଠି ମଧ୍ୟ ଆନନ୍ଦ ପାଉଛନ୍ତି। ତାପରେ ପରେ ମୁଁ ଦେଖିଲି ସେ ତାଙ୍କର ପ୍ରାୟ ପ୍ରତିଦିନ ସେ ଆସିକିରି ସେଇ ପଥର ଉପରେ ବସନ୍ତି। ପଥର ଉପରେ ମୁଦ୍ରିତ ନୟନରେ ଆଖି ବୁଜିକିରି ତାଙ୍କ ଆଖିରୁ ଦୁଇ ଧାର ଲୁହ ଧାର ବହି ଯାଉଥାଏ ଏବଂ ସେ ଆନନ୍ଦିତ ହୁଅନ୍ତି। ମୋର ତାଙ୍କ ସହିତ ସମ୍ପର୍କ ତାପରେ ଅତି ନିବିଡ଼ ହୋଇଗଲା। ମୁଁ ତାଙ୍କୁ ମାତା ମା ଭଳିଆ ସେ ଥିଲେ ଏବଂ ମାତୃ ବୟସର ଥିଲେ। ତାଙ୍କୁ ପ୍ରଣାମ କରି ଆନନ୍ଦ ପାଏ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ବହୁତ କଥା କହିଦିଅନ୍ତି। ମୁଁ ଜାଣେ ସେ ଜଣେ ସାଧ୍ୱୀ, ସେ ଜଣେ ଅପୂର୍ବ ଭକ୍ତ, ଭକ୍ତିପରାୟଣ ମହିଳା ଏବଂ ଯାହାକୁ ସେ ପତି ରୂପରେ ବର୍ଣ୍ଣନା କରୁଛନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତାଙ୍କ ସ୍ୱାମୀ ସିନା ଚାଲି ଯାଇଥିଲେ, ସେ ପଥର କିନ୍ତୁ ପଡ଼ି ରହିଛି। ସେ ପଥର ଉପରେ ବସିକରି ସ୍ୱାମୀଙ୍କ ଚିତ୍ର ଦେଖୁଥିଲେ, ସ୍ୱାମୀକୁ ଉପସ୍ଥିତ ଅନୁଭବ କରୁଥିଲେ ଏବଂ ସ୍ୱାମୀଙ୍କ ସୁଖ ପାଉଥିଲେ। ସେଇଦିନଠୁ ମୁଁ ଜାଣିଲି, ଆରେ ଏଇ ମହିଳାଙ୍କର, ଏଇ ମାଆଙ୍କର, ଏଇ ସତୀ ସାଧ୍ୱୀଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଗୀତାର ଶ୍ଲୋକ ମନେ ପଡ଼ିଲା, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍କୁ ତଥୈବ ଭଜାମ୍ୟହଂ। କିଏ କିଏ ମା ରୂପରେ, କିଏ ଭାଇ ରୂପରେ, କିଏ କେଉଁ ରୂପରେ ପାଉଛନ୍ତି, ଏ ସ୍ୱାମୀ ରୂପରେ ଜଗନ୍ନାଥକୁ ବରଣ କରୁଛନ୍ତି। ସ୍ୱାମୀ ହେଉଛନ୍ତି ତାଙ୍କର ଜଗନ୍ନାଥ, ପତି ପ୍ରାଣ, ପ୍ରତି ସେ ପତି ପ୍ରାଣା ଏବଂ ତାଙ୍କର ଉପସ୍ଥିତି, ତାଙ୍କର ସାହଚର୍ଯ୍ୟ, ତାଙ୍କ ସହିତ ବନ୍ଧୁତା ଏକ ଭାଗ୍ୟରେ ଥିଲେ ବୋଲି ମନେ କଲେ। ସେଇ ପ୍ରିୟତମ କଥା, ତାଙ୍କର ପ୍ରିୟତମ ସ୍ୱୟଂ ଜଗନ୍ନାଥ ବୋଲି ସେଇ ଦିନୁ ଜାଣିଛି। ତେଣୁ ସେଇ ଗଳ୍ପରେ ମୁଁ ପ୍ରିୟତମ ଗଳ୍ପରେ ଏଇ କଥାଟି ଉଲ୍ଲେଖ କରିଛି। ଆଜି ସେଇ କଥାଟି ଆପଣମାନଙ୍କ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।